ମଧୁମିତା ମିଶ୍ର। ପ୍ରଥମେ ମା କାମନାଙ୍କୁ ମୁଣ୍ଡିଆ ମାରିକିରି ମୋର ମନର କଥା ଗୁଡ଼ିକ ମୁଁ କହୁଛି। ମୁଁ ଏ ଗାଁର ଗୋଟିଏ ବୋହୂ। ତେଣୁ ଆମ ଗାଁର 3 ଦିନ ବ୍ୟାପୀ ଯେଉଁ ଯଜ୍ଞ ଆରମ୍ଭ ହେଇଛି, ସେଥିରେ ମୁଁ ମଧ୍ୟ ଜଣେ ମାଙ୍କୁ ପ୍ରଣାମ ଜଣାଇକିରି ମୁଁ ମୋର ମନର କଥାକୁ ଭାବ ବ୍ୟକ୍ତ କରୁଛି। 3 ଦିନ ବ୍ୟାପୀ ପ୍ରଥମ ଦିବସରେ କଳସ ଯାତ୍ରା, ଦ୍ୱିତୀୟ ଦିବସରେ ମାଙ୍କର ପୂଜା ଅର୍ଚ୍ଚନା, ତୃତୀୟ ଦିବସରେ ଆଜି ମାଙ୍କର ପୂର୍ଣ୍ଣାହୁତି ଦିବସ ପାଳନ କରାଯାଉଛି। ଏଥିରେ ବହୁତ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଆସି ଯୋଗ ଦେଇଛନ୍ତି। ତେଣୁ ମୁଁ ମଧ୍ୟ ଦୂରରୁ ଧାଇଁ ଆସିଲି ମୋରି ଗାଁକୁ, ମୁଁ ବୋହୂ ହିସାବରେ ମାଙ୍କ ପାଖରେ ମୋର ଦୁଃଖ ସବୁ ଜଣେଇବାକୁ। ତେଣୁ ସମସ୍ତେ ଏଠି ବହୁତ ଭଲ ଲାଗୁଛି। ଏଠିକାର ଯଜ୍ଞ ବହୁତ ଭାବଗର୍ଭକ, ଆଉ ଯେଉଁ ଯଜ୍ଞରେ ଯେଉଁ ପ୍ରକାର ସବୁ ଆହୁତି ହେଉଛି ତାହା ମଧ୍ୟ ବହୁତ ହୃଦୟ।
ନମସ୍କାର, ମୁଁ କବିତା ମିଶ୍ର। ମୁଁ ମାଆଙ୍କର ଏଇଠି 3 ଦିନ ହେଲାଣି କାର୍ଯ୍ୟକ୍ରମ ଚାଲିଛି, ପ୍ରତିଷ୍ଠା ଦିବସ ଚାଲିଛି, ଆଜି ହେଉଛି ପୂର୍ଣ୍ଣାହୁତି। ଏଇ 3 ଦିନ ଭିତରେ ଗୋଟେ ମୁଖ୍ୟ ଜିନିଷ ଦେଖାଗଲା, ସମସ୍ତଙ୍କ ଭିତରେ ଏତେ କୋଅପରେସନ୍ ଅଛି। କାମ କେଉଁଠୁ ଆସୁଛି, କୁଆଡ଼ୁ ପଇସା ଆସୁଛି, କ'ଣ ଆସୁଛି, ଏଇଟା ଲୋକ ନ ଦେଖିଲେ ଜଣେ ବିଶ୍ୱାସ କରିପାରିବନି ଯେ ଏଇଟା ଆକ୍ଚୁଆଲି ହେଉଛି କ'ଣ। ସମସ୍ତେ ଲାଗି ପଡ଼ିଛନ୍ତି, ନିଜ ନିଜ କର୍ତ୍ତବ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ମାଆଙ୍କର ଅପାର କରୁଣା ଏମିତି ଯେ ଆମର ଦିଲ୍ଲୀ ଯିବାର ପ୍ରୋଗ୍ରାମ ଥିଲା, ଦିଲ୍ଲୀ ପରଠୁ ତାପରେ ପରେ ଆସିକି ପୁରୀ ଯିବାର ପ୍ରୋଗ୍ରାମ ଥିଲା, କିନ୍ତୁ ଅଚାନକ ଗୋଟେ ଏମିତି ସିଚୁଏସନ୍ ଆସିଲା, ଆମେ ଏଇଠିକି ଆସିଲୁ। ଆମେ ଏଇଠୁ ଜାଣିଲୁ ଯେ ମାଆଙ୍କର ନିଶ୍ଚୟ ଆଶୀର୍ବାଦ ରହିଛି, ଆମେ ଏଇଠି ଆସି ତାଙ୍କ କାମରେ ଯୋଗଦାନ କରୁ। ଆଉ 3 ଦିନ ହେଲା ଯେଉଁ ପ୍ରୋଗ୍ରାମ ତାଙ୍କର ଚାଲିଛି, ମାନେ ଆଶ୍ଚର୍ଯ୍ୟଜନକ ପ୍ରୋଗ୍ରାମ। ସେପଟେ ବାଲୁଙ୍କେଶ୍ୱର ଅଛନ୍ତି, ଏପଟେ।
ନା ହେଲା ମମତାଞ୍ଜଳି ବେହେରା। ଆଜି ଯେଉଁ କାଳିକା କାମନା ଠାକୁରାଣୀଙ୍କର ଯେଉଁ ହେଉଛି ପୂର୍ଣ୍ଣାହୁତି, ଏଇଠି ମୁଁ ରହୁଥିଲି, ଏଠି ମୋ ମାମୁଁ ଘର। ଏଠି ମୁଁ ସବୁବେଳେ ଯିବା ଆସିବା କରେ। ରାସୋଳରେ ପଢ଼ୁଥିଲି ଯେତେବେଳେ, ମୁଁ ସବୁବେଳେ ଯେତେବେଳେ ଯାଏ ମାଆଙ୍କୁ ମୁଣ୍ଡିଆ ମାରିକି ଯାଏ। ମା ସେତେବେଳେ ବରଗଛ ମୂଳରେ ରହୁଥିଲେ, ପୂଜା ପାଉଥିଲେ ଏବଂ ପ୍ରତ୍ୟେକ ଠାକୁରାଣୀ ଯାହା ମନାସିଥିବ ନିଶ୍ଚିତ ମା ପୂର୍ଣ୍ଣ କରନ୍ତି। ଏବଂ ଆଜି ତାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ମାଆଙ୍କର ଆଜି ମନ୍ଦିର ପ୍ରବେଶ ହେବ। ଏଠି 3 ଦିନ ଧରି ପୂଜା ଚାଲିଛି ଆଉ ସବୁ ଭକ୍ତମାନେ ଏଠି ବହୁତ ମାନେ ଶହ ଶହ ଭକ୍ତ ଏଠି ସମାଗମ ହେଇଛନ୍ତି। ଏବଂ ମା ଆମର ବହୁତ ପ୍ରତ୍ୟେକ ଠାକୁରାଣୀ, କାହିଁକିନା ଆମେ ଯେତେବେଳେ ଯାଉ ମୁଣ୍ଡିଆ ମାରୁ, ଯାହା ମନାସୁ ମା ନିଶ୍ଚୟ ପୂର୍ଣ୍ଣ କରନ୍ତି। ମା ସମସ୍ତଙ୍କର ଆଜି ମାନେ ଯେଉଁ ମନ୍ଦିର ପ୍ରବେଶ ହେଉଛି, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଧନ୍ୟବାଦ।
ମା କାମନା ଠାକୁରାଣୀଙ୍କର ଅନ୍ନ ଯଜ୍ଞ ବିଗତ 2 ଦିନ ଧରି ଚାଲୁଅଛି। ଆଜି ପୂର୍ଣ୍ଣାହୁତି ମାଙ୍କର। ସମସ୍ତଙ୍କର ସହଯୋଗରେ ଗ୍ରାମବାସୀ ଏବଂ ବାହାରର ସମସ୍ତେ ଭକ୍ତବୃନ୍ଦ ଆସି ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି। ଆଉ ମା କାମନାଙ୍କର ଦୟାରେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ଆଜି ମା କାମନା କାଳୀଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଏବଂ ତାଙ୍କର ଯେଉଁ କଳସ ଯାତ୍ରା ଥିଲା, ଲୋକମାନଙ୍କର ସମସ୍ତଙ୍କର ଆଗରେ ବହୁତ ଦିନର ପ୍ରତୀକ୍ଷିତ ଏ ମନ୍ଦିର ଆଜି ସମ୍ପୂର୍ଣ୍ଣ ହେଇଛି। ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ଏ ଗାଁର ସମସ୍ତ ଜନସାଧାରଣ ଖୁସି ଅଛନ୍ତି। ମାଆଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଏଇ ଗାଁକୁ ସୁସ୍ଥରେ ରଖୁ, ସମସ୍ତଙ୍କୁ ତା ଆଶୀର୍ବାଦ ଢାଳି ଦଉ, ଏଇଟା ମୋ ତରଫରୁ ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ସମସ୍ତଙ୍କୁ ବିନମ୍ର ପ୍ରଣାମ। ମୁଁ ସୁଭାଷ ଚନ୍ଦ୍ର ମିଶ୍ର, ଏଇ ଗାଁରେ ମୋର ଜନ୍ମ। ଆନନ୍ଦ ଉତ୍ସବ, କଳସ ଯାତ୍ରା ଏବଂ ଦେବତା ଜୀବନ୍ୟାସ ପ୍ରତିଷ୍ଠା, ଏ ସମସ୍ତ କାମ ଗଲା କାଲି ସରିଯାଇଥିଲା। ଆଜି ଆମର ବର୍ତ୍ତମାନ ଚଣ୍ଡୀଯଜ୍ଞ ଶେଷ ହେଇଛି। ଏହାପରେ ବିଶ୍ରାମ ଟିକେ ନାକି ନେଇ ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ହଜାର ହଜାର ଭକ୍ତ ଆସୁଛନ୍ତି। ଏଠି 5ଟି ଯଜ୍ଞ ହେଉଛି: ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ ଏବଂ ଦୀପ ଯଜ୍ଞ ମଧ୍ୟ ହେଉଛି। ଭକ୍ତମାନେ ମହା ଆନନ୍ଦ ସହକାରେ ଏହାକୁ ଉପଭୋଗ କରୁଛନ୍ତି ଏବଂ ଭଗବତୀଙ୍କ ନିକଟରେ ତାଙ୍କର ଦୁଃଖ ଏବଂ
ମୁଁ ଅଜୟ ମିଶ୍ର, କାମାକ୍ଷାନଗର କଲେଜର ରିଟାୟାର୍ଡ଼ ପ୍ରିନ୍ସିପାଲ ଆଉ ଏଇ ଗ୍ରାମର ବାସିନ୍ଦା। ଆମ ଗାଁ ନାଁ ହେଉଛି ମର୍ଦ୍ଦରାଜପୁର। ଏଇଟା ଆମର ହିନ୍ଦୋଳ ସବ୍ ଡିଭିଜନ ଭିତରେ ଯାଉଛି। ଆମର ଗ୍ରାମର କରି ଯୁବ ସମାଜ ଏବଂ ଆବଳ ହେଲା ଯେ ବହୁତ ଦିନରୁ ଯେ କାମନା ମନ୍ଦିରକୁ କିନ୍ତୁ ପୁନରୁଦ୍ଧାର କରିବା, ତାର ଉନ୍ନତି ପାଇଁ ଏ ବର୍ଷ ଯୁବ ସମାଜ ଆମର ଅଣ୍ଟା ଭିଡ଼ିଛନ୍ତି ଏବଂ ସେମାନେ 8, 9, 10, ଫେବୃଆରୀ ମାସର 8, 9, 10, ଏଇ 3 ଦିନ ଧରି ସେମାନେ।
ରତ୍ନମୁଦ ସ୍ଥାପନ କରିବା ଏବଂ ମୂର୍ତ୍ତି।
ଜୟ ପ୍ରଭୁ ବାଲୁଙ୍କେଶ୍ୱର। ପ୍ରଭୁ ବାଲୁଙ୍କେଶ୍ୱର ଏବଂ ମା ଦକ୍ଷିଣକାଳୀଙ୍କ ଚରଣ କମଳରେ କୋଟି ପ୍ରଣତି ଜଣାଇ ମୁଁ କିଛି କହିବାକୁ ଚାହୁଁଛି ଯେ ଏଇ ଜାଗାରେ ଯେଉଁଠି ମନ୍ଦିର ଆଜି ତିଆରି ହେଇଛି, ଏହାର 1938 ମସିହାରେ ଆମ ଗାଁରେ ଦଣ୍ଡଯାତ୍ରା ଆରମ୍ଭ ହେଲା। ଦଣ୍ଡଯାତ୍ରାର ଯୋଗୁଁ ସେମାନେ ଏଠି କାମନା ଘର ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଗୋଟିଏ ଚାଳ ଘର କରିଥିଲେ ଏବଂ ଏଠି ମା ଦକ୍ଷିଣକାଳୀଙ୍କୁ ସ୍ଥାପନା କରି ଦଣ୍ଡ ଆରମ୍ଭ କଲେ। ସେଇ ଦଣ୍ଡ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସବୁଠୁ ଆଦର ଏବଂ ଭକ୍ତିର ଜିନିଷ। ଆମ ଏଇ ଗାଁରେ ମର୍ଦ୍ଦରାଜପୁର ଶାସନରେ ପ୍ରଥମରୁ ବାପା ସେପଟେ ଅଛନ୍ତି ବାଲୁଙ୍କେଶ୍ୱର, ମା ଏପଟେ କାମନା ଠାକୁରାଣୀ ଅଛନ୍ତି। କିନ୍ତୁ ଏଇ ଯୋଉ ମନ୍ଦିର ହବାର ସ୍ୱପ୍ନ ହୁଏତ କେତେକଙ୍କ ମନରେ ଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ ସାକାର ହେଇନଥିଲା। ଆଜିର ଯୋଉ ନବଯୁବକ ବା ଆଜିର ଯୋଉ ଗ୍ରାମବାସୀମାନେ ଏଇଠି ଆମର ଏଇ ସ୍ୱପ୍ନକୁ ସାକାର କରିଛନ୍ତି, ଆଉ ସେମାନେ ଏକଜୁଟ ହେଇ ଏତେ କଷ୍ଟ କରିକିରି ପୁରୋଧାମାନେ, ପିଲାମାନେ ସମସ୍ତେ ଏକଦମ କଷ୍ଟ କରିକି ଲାଗି ପଡ଼ିଛନ୍ତି ଏବଂ ତାର ଫଳରେ ଆଜି ତୃତୀୟ।
ମିନିଟ୍ 30 ସେକେଣ୍ଡ ଅଛି, କଟା ହବ।
ଠାକୁରାଣୀଙ୍କ କାମ କିଏ କମ କିଏ ବେଶୀ, ଆମେ
ମୋ ଭିଡ଼ିଓଟା କାଟି ଦେଇଛନ୍ତି ଟିକେ।
ଜ୍ଞାନମୟ, ପ୍ରେମମୟ ମାତୃ ଏଇ କଥା ନିବେଦନ କରିବା ପାଇଁ ମୁଁ କହି
ଭଗବତ ମିଶ୍ର, ଶ୍ରୀଯୁକ୍ତ ବାବୁ ପ୍ରଧାନ।
ତେଣୁ ସମସ୍ତ
କାଟି ମାମୁଁ।
ଭିଡ଼ ଥିଲାବେଳେ ଲୋକଙ୍କୁ ବାତେଇ।